Hi dear learners, welcome back to Bagdev Tutor. ଆମେ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଅଲରେଡ଼ି 6 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ମ୍ୟାଥର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ ଆଜି ଆମେ ଏଇ କ୍ଲାସ୍ରେ 7 ନମ୍ବର ଠାରୁ ଡିସ୍କସନ୍ କରିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଭଲ ଭାବରେ ଲକ୍ଷ୍ୟ କର। ପ୍ରଶ୍ନ ଏଠାରେ ଦେଇଛି ଯେ ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଯେଉଁଟା ଭୁଲ ସେଟା ଭୁଲ ଲେଖିବା, ଯେଉଁଟା ଠିକ୍ ସେଟା ଠିକ୍ ଲେଖିବା। ତାହେଲେ ଦେଖ, ପ୍ରଥମେ ଦେଖିବା ଏଇଟା ଠିକ୍ ଅଛି ନା ଭୁଲ ଅଛି। ଦେଖ, ଏ ଦେଇଛି 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ସମାନ୍ତର ପ୍ରଗତି ସୃଷ୍ଟି କରିବାକୁ ହେଲେ କ'ଣ ହେବ? ଡିଫରେନ୍ସ ସମାନ ହେବା ଦରକାର। ଦେଖ, ଡିଫରେନ୍ସ 1 ଅଛି, ଏଠାରେ 1 ଅଛି, ଏଠାରେ ବି 1 ଅଛି, ତେଣୁ ଏଟା ପୁରା କରେକ୍ଟ ହେବ ନା ନାହିଁ? ସମାନ୍ତର ପ୍ରଗତି ସୃଷ୍ଟି କରୁଛି, ତେଣୁ ଏଇଟା ଠିକ୍ ହେବ। ସେକେଣ୍ଡ ବିଟା ଦେଖ, ବି ଦେଇଛି ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ସମାନ୍ତର ପ୍ରଗତି ଅଟେ ନାହିଁ କେମିତି ଜାଣିବା? ଦେଖ, ଡିଫରେନ୍ସ ବାହାର କରିବାକୁ ପଡ଼ିବ ନା ନାହିଁ? ଡିଫରେନ୍ସ ଯଦି ବାହାର କରିବା, ଭଲ ଭାବରେ ଦେଖ, ଏଠାରେ ଯଦି ଆମେ -1ରୁ 1 ଫେଡ଼ିବା କେତେ ହେଉଛି? -1 -1 ସମାନ କେତେ ହେଇଯାଉଛି? -2 ହେଇଯାଉଛି। ତାପରେ 1ରୁ -1 ଫେଡ଼ିବା, 1 -1 ସମାନ କେତେ ହେଲା? 1 + 1 ସମାନ 2 ହେଇଗଲା। ତେଣୁ ଏଇଠି -1 ହେଇଗଲା, -2 ହେଲା, କିନ୍ତୁ ଏଠି +2 ହେଇଗଲା। ବୁଝାଯାଉଛି ନା ନାହିଁ? ତେଣୁ ଏଇଟା ହେବ ନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। କ୍ଲିୟର ହେଇଯାଏ ସମସ୍ତେ? ଲେଖିଦେବା ରୁହ, କ'ଣ ଲେଖିବା? ଏଇଟା ଭୁଲ ଅଛି ମାନେ ଭୁଲ। ଓକେ, ତାପରେ ଦେଖ, ତାପରେ ଦେଖିବା ସିଟା। ସିଟା କ'ଣ ଅଛି ଦେଖ। ସିଟା ଦେଇଛି ଯେ ସଂଖ୍ୟାଟି 4 ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ସମାନ୍ତର ପ୍ରଗତି ମାନେ ଡିଫରେନ୍ସ ସେମ୍, ଯେଉଁ ଡିଫରେନ୍ସ ସେମ୍ ହେବା ଦରକାର, କିନ୍ତୁ ଏଇଠି ବି ଡିଫରେନ୍ସ ସେମ୍ ହେଉନି, ତେଣୁ ଏଇଟା ବି ଭୁଲ ହେଇଯିବ ନା ନାହିଁ? ଠିକ୍ ସେମିତି ଦୁଇଟା ଦେଖ, ଯେଉଁ ଅନୁକ୍ରମର T n equal n minus 1 ତାହା ଏକ ଏପି ଅଟେ। ଯଦି ଗୋଟେ ଅନୁକ୍ରମର ଟି ଏନ୍ଟା ଏନ୍ ମାଇନସ୍ 1 ହେବ, ତାହେଲେ ସେଇଟା ଗୋଟେ ଏପି ହେବ କି? ହଁ ହେବ, ନିଶ୍ଚିତ ଭାବରେ ହେବ ନା ନାହିଁ? ଠିକ୍ ମାରିଦେବ। ଯେଉଁ ଅନୁକ୍ରମର S n n whole into n minus 1 by 2 ତାହା ଏପି ଅଟେ ନା? ଏଇଟା କ'ଣ ହେବ? ହଁ ନାହିଁ? ହଁ ହେବ। କ୍ଲିୟର ହେଇଯାଏ, ଏଇଟା ହିଁ ହେବ। ଦେଖ, ଯେଉଁ ଅନୁକ୍ରମର ଟି ଏନ୍ଟା ଏନ୍ ମାଇନସ୍ 1 ହେବ, ମାନେ ଏଇ ଯେଉଁ ଏନ୍ଟା ନା ନାହିଁ ଏନ୍ ମାଇନସ୍ 1 ହେବ, ଅର୍ଥାତ୍ ଟି ଏନ୍ଟା ଯଦି ଏନ୍ ମାଇନସ୍ 1 ହେବ ତାହେଲେ ଗୋଟେ ଏପି କି ନା? ହଁ, ଏ ଗୋଟେ ଏପି। ତାପରେ ଥିଲା ଯେ ଯେଉଁ ଅନୁକ୍ରମର S n equal to n whole into n minus 1 by 2 ତାହା ଏକ ଏପି ଅଟେ କି ନା? ହଁ, ଏପି ଅଟେ। ତେଣୁ ଏ ଦୁଇଟାଙ୍କ ଠିକ୍ ହେଇଗଲା। ତାପରେ ଦେଖିବା ଏଫ୍ ନମ୍ବର। ଯଦି କୌଣସି ତ୍ରିଭୁଜର, ଭଲ ଲେଖ, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ଦେଖ, ହଁ ଗଠନ କରିବେ, କାହିଁକିନା ଯେଉଁ ଅନୁପାତ ଭିତରେ ଦେଖ ଡିଫରେନ୍ସ କେତେ ରହୁଛି? 1 ରହୁଛି ନା ନାହିଁ? ଯେହେତୁ 1 ରହୁଛି ନିଶ୍ଚିତ ଭାବରେ କରିବେ, ତେଣୁ ଠିକ୍ ମାରିଦିଅ ଏଠି। କ୍ଲିୟର ହେଇଯାଏ। ତାପରେ ଦେଖ ଜିଟା, ଜି ଦେଇଛି ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପି ରହିବେ। ଗୋଟେ ସମକୋଣୀ ତ୍ରିଭୁଜ, ସେଇ ସମକୋଣୀ ତ୍ରିଭୁଜର ବାହୁ ତିନିଟାଙ୍କର ଦୈର୍ଘ୍ୟ ଗୋଟିଏ ଏପି ରହିବେ କି? ହଁ ରହିପାରିବେ, ତେଣୁ ଠିକ୍ ମାରିଦିଅ। ତାପରେ ଦେଖ ଏଚ୍, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ଥିଲେ ଠିକ୍ ହେଇଥାନ୍ତା, ନାହିଁ ଦେଇଦେଇଛି, ସେଥିପାଇଁ ଏଇଟା ଭୁଲ ହେଇଯିବ, କାହିଁକିନା ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି। ଯଦି ନାହିଁଟା ଥାନ୍ତା ନଥାନ୍ତା ହେଲା, ତାହେଲେ ଏଇଟା କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠାରେ ନାହିଁଟା ଦେଇଦେଇଛି, ଗଠନ କରନ୍ତି ନାହିଁ, ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। କ୍ଲିୟର ଯାଏ ବୁଝିଲେ ସମସ୍ତେ? 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣସଂଖ୍ୟା ଏକ ଏପି ଅଟନ୍ତି ନା? ହଁ, 5 ଦ୍ୱାରା ସବୁ ଗଣସଂଖ୍ୟା, ଯେତିକ ଗଣସଂଖ୍ୟା ବିଭାଜ୍ୟ ହେବେ ସବୁ ଯାକ ଗୋଟେ ଏପିରେ ରହିବେ, ତେଣୁ ଏଇଟା ଠିକ୍ ହେବ। ବୁଝିଲେ ସମସ୍ତେ ପିଲାମାନେ? ଲାଷ୍ଟଟା ଦେଖ ଜେଟା, 5x9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ୍ ଟୁ 6 ହେବ। ସେ ଦେଇଛି, ଦେଖ ଏଇଟା 6 ହେବନି, କାହିଁକି? ଦୁଇ ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ୍ ଟୁ 6 ହେବ, ଏଇଟା ହେବନି। କାହିଁକି ହେବନି? ଦେଖ, ସମାନ୍ତର ପ୍ରଗତି ମାନେ କ'ଣ? ଦେଖ, ଯଦି ଆମେ 5 ଏକ୍ସର ମାନ ଏଠି 6 ଦେଇଛି, ଏକ୍ସର ମାନଟା 6 ଦେଇଛି, ତାହେଲେ ଏଇ ଯେଉଁ ଏକ୍ସ ଦେଇଥିଲା 5 ଏକ୍ସ 9, ତାହେଲେ ଏକ୍ସ ଜାଗାରେ ଆମେ କେତେ ପକାଇବା? 6 ପକାଇବା। ଯଦି 6 ପକାଉଛେ କେତେ ହେଉଛି? ଇଏ ପ୍ଲସ୍ 1 ବା ଇଏ ଡିଫରେନ୍ସ ହେଉଛି କେତେ? 1 ଡିଫରେନ୍ସ, ଏଠି ଡିଫରେନ୍ସ ହେଉଛି 3। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। କିନ୍ତୁ ଏଇଟା ଆକ୍ଚୁଆଲି କେତେ ରହିବା କଥା? 7 ରହିବା କଥା। ଯଦି 7 ରହିବ, 5 7 9, କେତେ ଡିଫରେନ୍ସ? 2, ଇଏ ବି 2, ଏଇଟା ତେଣୁ ଠିକ୍ ହେବ। ବୁଝିହେଲା? ତେଣୁ ଯଦି ଏଠି ଏକ୍ସ ଜାଗାରେ ଯଦି 7 ଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କିନ୍ତୁ 6 ଅଛି, ତେଣୁ ଏଇଟା ଭୁଲ ହେଇଯିବ। ବୁଝିହେଲା ଯାଇ ସମସ୍ତେ ପିଲାମାନେ? ତାହେଲେ ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଏବଂ କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ତାହେଲେ ଏଥିସହିତ ଏଇ ଭିଡ଼ିଓଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖାହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଖ ବିଭାଗ ଯେଉଁ ରହିଛି 8 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯେଉଁମାନେ ମ୍ୟାଥ୍ କ୍ଲାସ୍ କମ୍ପ୍ଲିଟ୍ ଦେଖିବାକୁ ଚାହୁଁଛନ୍ତି, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ସେମାନେ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ। ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।